କୋଭିଡ ଯୋଦ୍ଧାମାନେ କ'ଣ ପାଇଁ ଗଣଧାରଣା ଦେଇଛନ୍ତି?
ତ ଆମେ ସ୍ଥାୟୀ ନିଯୁକ୍ତି ପାଇଁ ହିଁ ଗଣଧାରଣା ଦେଇଛୁ।
କ'ଣ ଆପଣଙ୍କର ଦାବି ଅଛି?
ମୁଖ୍ୟ ଦାବି ହେଉଛି ଆମର ତିନିଟା ଅଛି। ତ ଫାଷ୍ଟ ହେଉଛି ଆମର ଯେଉଁ କୋଭିଡ଼ ସମୟରେ ଯେଉଁ ପଞ୍ଚାୟତ ସ୍ତରୀୟ ମହିଳା ସ୍ୱାସ୍ଥ୍ୟକର୍ମୀ ଆଉ ପୁରୁଷ ତ ଉଭୟ ବି ପୋଷ୍ଟିଂ ପାଇଥିଲେ। ତ 3 ମାସରୁ ଉର୍ଦ୍ଧ୍ୱ, ଯେଉଁଟାକି ଆମର 20 ମାସ ପର୍ଯ୍ୟନ୍ତ ବି ସେମାନେ କାମ, 2 ବର୍ଷ, 2 ବର୍ଷରୁ 3 ବର୍ଷ ସେମାନେ ଲଗାତାର ବି କାମ କୋଭିଡ଼ ସମୟ ଠାରୁ ଟୀକାକରଣ ପର୍ଯ୍ୟନ୍ତ କାମ କରିଆସିଲେ। ତ ସରକାର କାମ ସରିଗଲା ପରେ ତ ଏଇ ଯେଉଁ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ କାମରୁ ମାନେ ଛଟେଇ କରିଦେଲେ। ଛଟେଇ କରିସାରିଲା ପରେ ପୁଣି ଥରେ ଡିକ୍ଲାରେସନ୍ କରୁଛନ୍ତି ଯେ ତମେ ଆଉ ଥରେ ତମର ପୋଷ୍ଟ ବାହାରିବ, ତମକୁ 5% ମାର୍କ ରିଲାକ୍ସ ଦିଆଯିବ। ତ କ'ଣ ପାଇଁ ସେମାନେ ଆଉ ଥରେ ପରୀକ୍ଷା ଦେବେ? ତ ସେମାନେ ୱାର୍କ ଇଣ୍ଟରଭ୍ୟୁରେ ସେମାନେ ତ ଜବ୍ ଚାକିରି ପାଇଥିଲେ, 2 ବର୍ଷ ସେମାନେ କାମ କରିଛନ୍ତି, ଯେହେତୁ ସେମାନଙ୍କ 2 ବର୍ଷ ସେମାନଙ୍କର ପାଖରେ ଏକ୍ସପିରିଏନ୍ସ ବି ଅଛି। ତ ଆମର ମୁଖ୍ୟ ଦାବି ହେଉଛି ଯିଏ ଯେଉଁ ଜାଗାରେ ଥିଲେ, ଯେଉଁ ମୂଳ ନିଯୁକ୍ତି ପାଇଥିଲେ ପଞ୍ଚାୟତ ସ୍ତରରେ, ସେଇ ଜାଗାରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ତାପରେ ଯେହେତୁ 14 ବର୍ଷ ବା 12ରୁ 14 ବର୍ଷ ଭିତରେ ଯେଉଁ ପୋଷ୍ଟଟା ବାହାରୁ ନଥିଲା, କୋଭିଡ଼ ସମୟରେ ସେ ପୋଷ୍ଟଟା ମାନେ ବାହାରିଲା ବୋଲିକି ପିଲାମାନଙ୍କୁ ସେମାନେ ଏନଗେଜ୍ କରାଇଥିଲେ। ତ ସେଥିପାଇଁ ପିଲାମାନଙ୍କର ବୟସ ମଧ୍ୟ ବି ନାହିଁ। ତ ଆମର ଦ୍ୱିତୀୟରେ ରହୁଛି ଯେ ଆମର ବୟସ ସୀମାକୁ ଲାଗୁ ନ କରିକି ତ ସ୍ଥାୟୀ ନିଯୁକ୍ତି କରିବା ପାଇଁ। ଆଉ ଯେଉଁ 5% ମାର୍କ ଯେଉଁ କହିଛନ୍ତି ଗ୍ରେସ୍ ମିଳିବ ବୋଲିକି, ତ ପରୀକ୍ଷା ନ କରିକି, ପରୀକ୍ଷା କରିବା ଯିବା ଦରକାର ନାହିଁ କି 5 ମାର୍କ ଆମର ବି ଆବଶ୍ୟକତା ନାହିଁ। ତ ଆମକୁ ସେଇ ଜାଗାରେ ଅଗ୍ରାଧିକାର ଭିତରେ, ଯେହେତୁ ଏଇ ପାଣ୍ଡାମିକ ସିଚୁଏସନରେ ଏମାନେ ସରକାରଙ୍କର ସାଥ ଦେଇଛନ୍ତି, ସେଇ ଆଧାରରେ ସେମାନଙ୍କୁ ମୂଳ ଯେଉଁ ନିଯୁକ୍ତିରେ ସ୍ଥାୟୀ ନିଯୁକ୍ତି କରିବା ଆମର ହେଉଛି ଦାବି।
ଦାବି ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
କ'ଣ ଦାବି ରଖିଛନ୍ତି ସରକାରଙ୍କୁ, କ'ଣ କହିବେ ଆପଣ ଆଜି?
ଯେତେବେଳେ ଆମର କୋଭିଡର ଯେଉଁ ମହାମାରୀ ସିଚୁଏସନ୍ ଥିଲା, ହଜାର ହଜାର ଜନସଂଖ୍ୟା ଭିତରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁମାନେ ଆଜି ସୁରକ୍ଷା ପାଇଛନ୍ତି, କେବଳ ଏଇ କୋଭିଡ ଯୋଦ୍ଧାମାନଙ୍କର ସେବା ଶୁଶ୍ରୂଷା ଶ୍ରମ, ଦିନ ରାତି, ରାତି 12, 24 ଘଣ୍ଟା ମଧ୍ୟ ଆମେ ଡ୍ୟୁଟି କରିଛୁ, ଯେଉଁଟାକି ଆମେ ଆଜିକା ସମୟ ଭିତରେ କୋଭିଡ ମୁକ୍ତ ହୋଇକିରି ଆଜି ସମସ୍ତେ ସାରା ସମଗ୍ର ଦେଶ, ଖାଲି ରାଜ୍ୟ ନୁହେଁ, ଦେଶ ମଧ୍ୟ ଆଜି କୋଭିଡ ମୁକ୍ତ ହୋଇଛି। ତେଣୁ ଏମିତି କରିକି ବି 14 ବର୍ଷ ହେଲାଣି, ଆମମାନଙ୍କର କୌଣସି ପଦବୀ ଖାଲି ଥାଇ ମଧ୍ୟ ଆମକୁ ପଦବୀରେ ପୂରଣ କରୁନାହାନ୍ତି କି ପୋଷ୍ଟିଂ ଦେଉନାହାନ୍ତି। ତେଣୁ ଆମେ ପରୀକ୍ଷା ଦେଇଛୁ, ମାର୍କ ବେସିକ୍ରେ ସିଲେକ୍ସନ୍ ହେଇଛୁ, ଆମେ ଇଣ୍ଟରଭ୍ୟୁ ନେଇଛୁ, ସବୁ କିଛି ଆମର କଲା ପରେ ମଧ୍ୟ ଆମକୁ ସେମାନେ ନିଯୁକ୍ତି କରିଛନ୍ତି। ଯଦି ନିଯୁକ୍ତି କଲା ପରେ ଆଉ ଗଭର୍ଣ୍ଣମେଣ୍ଟ ଏବେ କହୁଛି ଯେ ଆମେ ମାନେ ଏକ୍ଜାମ୍ କରିବୁ, 5% ଗ୍ରେସ୍ ମାର୍କ ତାଙ୍କୁ ଦେବୁ କୋଭିଡ଼ରେ କାମ କରୁଥିଲେ ବୋଲି। କୋଭିଡ଼ରେ କାମ କରିଥିଲୁ, କିନ୍ତୁ 14 ବର୍ଷ ହେଲାଣି ଯେଉଁ ପୋଷ୍ଟିଂ କରିଥିଲେ, ଆଜିକା ଡେଟ୍ରେ ଏଇ ଭିତରେ ଏଇ ସାରା ଓଡ଼ିଶାରେ ହଜାର ହଜାର ପିଲାଙ୍କର ବୟସ ସୀମା ମଧ୍ୟ ବାଦ ପଡ଼ିଗଲାଣି ଏବଂ ଗରିବ ନିରୀହ ପରିବାରର ମଧ୍ୟ ପିଲାମାନେ ଆସିକିରି ଛୋଟ ଛୋଟ ଛୁଆ ଧରିକି ଧାରଣା ସ୍ଥଳରେ ଶୀତ କାକରରେ ବର୍ଷ ବର୍ଷ ଧରି ପଡ଼ିଥିଲେ, ଏବେ ମଧ୍ୟ ଆସିକି ପଡ଼ିଛନ୍ତି। ସରକାରଙ୍କର ନିଦ ଭାଙ୍ଗୁନାହିଁ? ସେ ପରା କହୁଥିଲେ ଗାଁକୁ ରାସ୍ତା, ମାଆକୁ ସମ୍ମାନ ପାଇଁ ହଜାର ହଜାର କୋଟି କୋଟି ଟଙ୍କା ଏସ୍ଏଚଜି ମାନଙ୍କୁ ବାଣ୍ଟି ଦେଉଛନ୍ତି, କିନ୍ତୁ ଏ କୋଭିଡ ଯୋଦ୍ଧାମାନଙ୍କ ପାଇଁ ସାଧାରଣ ପଦବୀ ତାକୁ ପୂରଣ କରିକି ପୋଷ୍ଟ ନିଯୁକ୍ତି ଦେବା ପାଇଁ ସରକାରଙ୍କ ପାଖରେ ପଇସା ନାହିଁ କି ସମୟ ନାହିଁ। ଆମେ ଏତିକି ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ସାରା ବିଶ୍ୱରେ, ସାରା ଭାରତରେ ସବୁଠାରୁ ଭଲ ରାଜ୍ୟ ହେଉଛି ଓଡ଼ିଶା ଏବଂ ଭଲ ସରକାର ହେଉଛନ୍ତି ଓଡ଼ିଶା। ତେଣୁ ଆମେ ସମଗ୍ର ଯେତେ ପିଲା ଅଛୁ କୋଭିଡ ଯୋଦ୍ଧା, ସମସ୍ତେ ଅନୁରୋଧ କରୁଛୁ, ସେ ମୁଖ୍ୟମନ୍ତ୍ରୀ ଯାହା କହନ୍ତି ମାନେ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛୁ, କୋଭିଡ ଯୋଦ୍ଧାମାନେ ଆମକୁ ସେଇ ପଦବୀରେ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ଦେଇକି ଆମକୁ ଖୁସି କରାନ୍ତୁ ଏବଂ ସମସ୍ତଙ୍କ ଆଶା ପୂରଣ କରନ୍ତୁ। ଏତିକି ମୁଁ କହୁଛି, ଏତିକି କହୁଛି। ଆମେମାନେ ବହୁତ ଶୀତ କାକରରେ ଛୋଟ ପିଲାଙ୍କୁ ଧରିକିରି ମଶାରେ ପଡ଼ିକି ରହିଛୁ। ଏମିତିକି ତାଙ୍କ ପରିବାର ହଉ କି କାହା ପରିବାର ହେଲେ ବି କେହି ବି ଏମିତି ଜଣେ କେତେ ଦିନ ପର୍ଯ୍ୟନ୍ତ ନାରୀମାନଙ୍କୁ ରାଜରାସ୍ତାରେ ଅନ୍ଧକାର ଭିତରେ ମଶା ଡାଉଁଶରେ ପକେଇକିରି ନାହାନ୍ତି। କେମିତି ସରକାର ଆମର ଏସବୁ ହୃଦୟଙ୍ଗମ କରୁନାହାନ୍ତି ଏବଂ କେମିତି ସେମାନେ ୟାକୁ ବରଦାସ୍ତ କରୁଛନ୍ତି? ତେଣୁ ମୋର ଅନୁରୋଧ ରାଜ୍ୟ ସରକାର ଏବଂ ସମଗ୍ର ସମସ୍ତ ଅଫିସର ମାନେ ହଉ କି ମାନେ ଇଏ ଯେଉଁମାନେ ଏହାର ଅଛନ୍ତି, ଏ ଦାବି ପୂରଣ କରିବା ପାଇଁ ଯେଉଁମାନେ ଅଧିକାରରେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମ ପିଲାମାନଙ୍କୁ, କୋଭିଡ ଯୋଦ୍ଧାମାନଙ୍କୁ ସସମ୍ମାନ ସହିତ ଆମକୁ ରାଜରାସ୍ତାରୁ ଉଠାଇ ନେଇକରି ଆମ ନିଜର ପଦବୀକି ଆମକୁ ନେଇ ଆମ ସ୍ଥାନକୁ ଆମକୁ ଫେରାଇ ଦିଅନ୍ତୁ। ଏତିକି ମୋର ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ।
ଧନ୍ୟବାଦ।